ହଁ, ନମସ୍କାର। ଆଜି ଆମେ ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ନିକଟରେ ଆମେ ଆସି ପହଞ୍ଚିଥିଲୁ। ଯେଉଁ ବର୍ତ୍ତମାନ ଆମେ ଦେଖିଲୁ ଗୋଟେ ଜାଗାରେ ଏଇ ମଝିରେ ଥରେ ପେପର ବାହାରିଥିଲା, ଯେଉଁ ପ୍ରଗତିବାଦୀ ପେପରରେ। ଏଠି ଆପଣ ଦେଖୁଥିବେ ଯେଉଁ ଓଭରବ୍ରିଜଟା ହେଇଛି, ସେ ବ୍ରିଜ୍ର ନିର୍ମାଣ ବି ସରିଗଲା, କାମ ବି ହେଲା, ସବୁ ସୁନ୍ଦର ଭାବରେ ସବୁ ଠିକ୍ଠାକ୍ ହେଲା। ତାପରେ ଯେବେ ଓପନିଂ ହେବା ପାଇଁ, ଯଦି ଇନାଗୁରେସନ୍ ହେବା ପାଇଁ ଯେତେବେଳେ କଥା ଉଠିଲା, ତାପରେ କିଛି ଦିନ ପୂର୍ବରୁ ତାପରେ ଦେଖାଗଲା ଲେଖା ହେଲା ଏଠି ସାବଧାନ, ସାବଧାନ ଲେଖା ହେଇଛି। ସାବଧାନ ମାନେ ଡେଞ୍ଜର। ମାନେ ସେ ଯେତେବେଳେ ନିର୍ମାଣ ଚାଲିଥିଲା ସେତେବେଳେ ଦେଖୁନଥିଲେ ଯେ ଇଲେକ୍ଟ୍ରିକ୍ ତାରଟା ତା ଉପରେ ଅଛି, ବିପଦ ସଙ୍କଟ ରହିଛି। ବର୍ତ୍ତମାନ ଆପଣ ଦେଖିବେ, ସିଧାସଳଖ ଉପରେ ଆପଣ ଦେଖାଉଛୁ ଆମେ, ଲେଖା ହେଇଛି ଦେଖନ୍ତୁ ଏଠି ବର୍ତ୍ତମାନ ଯେ ଲୋକଙ୍କର ଯାତାୟାତ ପାଇଁ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ଏଠି, କିନ୍ତୁ ଆଜି ଭୂତ କୋଠରୀ ବର୍ତ୍ତମାନ ସେଟାକୁ ପାଲଟିଛି। ଆପଣଙ୍କୁ ଆମେ ଦେଖାଉଛୁ ସେଟା ବାଙ୍ଗିରିପୋଷି ନିକଟରେ ନାହିଁ, ବିଦ୍ୟୁତ ତାର ନିକଟ ଯନ୍ତ୍ରୀଙ୍କର ଏକ ବ୍ୟବସ୍ଥା, ବାଙ୍ଗିରିପୋଷି, ମୟୂରଭଞ୍ଜ। ଆମେ ସେଇ ଦୃଶ୍ୟ, ସେଇ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ବର୍ତ୍ତମାନ ସେ ବିଦ୍ୟୁତ ତାର ଦେଖିପାରୁଥିବେ ଆପଣ, କେଉଁ ହିସାବରେ ବିଦ୍ୟୁତ ତାରଟେ ବର୍ତ୍ତମାନ ଯାଇଛି। କିନ୍ତୁ ଏଇଟା ଯେତେବେଳେ କାମ ଷ୍ଟାର୍ଟ ହେଲା ସେତେବେଳେ କାହାରି ନଜର ପଡ଼ୁନଥିଲା ଯେ ଏଠି ବିଦ୍ୟୁତ ତାର ତା ଉପରେ ଅଛି, ଯେ ବିପଦ ଅଛି ଆକୁ, ଯେଉଁ ପିଲାମାନଙ୍କ ପ୍ରତି, ଯେଉଁ ଯିଏ ଲୋକ ଯାତାୟାତ କରିବା ପାଇଁ ତାଙ୍କ ପ୍ରତି ବିପଦ ରହିଛି। ସେଇଟା କ'ଣ ପ୍ରଶାସନଙ୍କର ଧ୍ୟାନ ନଥିଲା ନା କୌଣସି ସରକାର ଅଧିକାରୀଙ୍କ ଧ୍ୟାନ ନଥିଲା? ଯେତେବେଳେ କାମ ଟୋଟାଲ କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍ ହେଇସାରିଲା ପରେ ସେତେବେଳେ ଲେଖିଥିଲେ ସାବଧାନ। ଯେତେବେଳେ ଇନାଗୁରେସନ୍ ହେବା ପାଇଁ ଯାଉଛି ସେଇ ଟାଇମ୍ରେ ଲେଖିଥିଲେ ସାବଧାନ। ବର୍ତ୍ତମାନ ଯେଉଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚ ହେଇଛି ବର୍ତ୍ତମାନ ଦେଖିବାକୁ ବର୍ତ୍ତମାନ ବାକି ରହିଲା। ଇଏ କାର୍ଯ୍ୟାନୁଷ୍ଠାନ କେବେ ହେଉଛି, କେବେ ମରାମତି ହେଉଛି, ଦେଖିବାକୁ ବାକି ରହିଲା। ନମସ୍କାର, ଦିଲୀପ କୁମାର ସାନ ବଡ଼ସା।